ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ଆସନ୍ତା ପରୀକ୍ଷାର ଯେଉଁ ପ୍ରଶ୍ନ ଆସୁଥିବା ତରିକାକୁ ଲକ୍ଷ୍ୟ କରି କିଛି ରାପିଡ୍ ଟେଷ୍ଟ କ୍ୱେଶ୍ଚିନ୍ କରାଯାଇଛି। ଆଶା ଏଗୁଡ଼ିକ ତୁମକୁ ନିଶ୍ଚିତ ଭାବରେ ଆସନ୍ତା ପରୀକ୍ଷାରେ ସାହାଯ୍ୟ କରିବ। କିନ୍ତୁ ଗୋଟିଏ କଥା ଏଠି କହିବାର ଅଛି ଯେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶିକ୍ଷାଲୋକ, ତାକୁ ତୁମେମାନେ ସବସ୍କ୍ରାଇବ୍ କରିବାକୁ କିନ୍ତୁ ଭୁଲିବ ନାହିଁ। କେବଳ ସବସ୍କ୍ରାଇବ୍ କରିବ ନାହିଁ, ତା ସହିତ ନିଜର ସାଙ୍ଗସାଥିମାନଙ୍କ ସହିତ ତାକୁ ବହୁ ସଂଖ୍ୟାରେ ସେୟାର କରିବ ଏବଂ ଲାଇକ୍ ମଧ୍ୟ ଜଣାଇବ ଏବଂ ସୁଚିନ୍ତିତ ମତାମତ ଦେବାକୁ ଭୁଲିବ ନାହିଁ। ତେବେ ପିଲାମାନେ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ 10ଟି ଖଣ୍ଡିଏ ପ୍ରଶ୍ନ ତୁମର ଯେଉଁ ଆସନ୍ତା ପରୀକ୍ଷା ଅଛି, ଏଏସ୍ଓ ହଉ, ଓଏସ୍ ହଉ, ସେଇ ପରୀକ୍ଷାରେ ପଡ଼ିବା ଭଳିଆ 10ଟି ପ୍ରଶ୍ନକୁ ଆମେ ଆଜି ଆଲୋଚନା କରିବା ଏବଂ ପ୍ରଶ୍ନ ସହିତ କେମିତି ଉତ୍ତରଟି ହେଉଛି ତାର ସମାଧାନ ମଧ୍ୟ ଦେଖିବା। ପ୍ରଥମ ଅଛି ପ୍ରଶ୍ନ, କେଉଁ ସ୍ୱରବର୍ଣ୍ଣ ପ୍ରତି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଥାଏ? ଆଉ ଥରେ ପ୍ରଶ୍ନଟି ପଢ଼ୁଛି, କେଉଁ ସ୍ୱରବର୍ଣ୍ଣ ପ୍ରତି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଥାଏ? ଏମିତି ଗୋଟିଏ ସ୍ୱରବର୍ଣ୍ଣ ଅଛି ଯାହାକି ଆମର ଅଛି ଅ, ଆ, ହର୍ଷଇ ଆଉ ଦୀର୍ଘଇ। ଏ ଭିତରୁ କୁହ ତ କେଉଁ ସ୍ୱରବର୍ଣ୍ଣଟି ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ହେଉଛି, ସଦା ମିଶୁଛି? ଉତ୍ତର କ'ଣ ହବ? ହଁ, ଠିକ୍ କହିଛ, ପ୍ରକୃତରେ ଅ ହଉ ତାର ଉତ୍ତର। ଆଚ୍ଛା, ତାପରେ ଆସିଲା ଦ୍ୱିତୀୟ ନମ୍ବର, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହନ୍ତି? ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା 11ଟା, ଅ ଠାରୁ ଔ ପର୍ଯ୍ୟନ୍ତ, ତାର ଗୋଟେ ସଂକ୍ଷିପ୍ତ ରୂପ ଅଛି। ସେଇ ସଂକ୍ଷିପ୍ତ ରୂପଟାକୁ ଆମେ କ'ଣ କହିବା? ଅପସନ୍ ଅଛି ଫଳା, ମାତ୍ରା, ଲିପି ଏବଂ ବର୍ଣ୍ଣ। କ'ଣ ହେବ ଉତ୍ତରଟା? ହଁ, ବିଲକୁଲ ଠିକ୍, ଆମର ହେଉଛି ପ୍ରକୃତରେ ମାତ୍ରା। ଆଚ୍ଛା, ଫଳା କାହିଁକି ପିଲା ହେବନି? କାରଣ ଏଇଟା ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା କହିବା, କିନ୍ତୁ ଲିପି ବର୍ଣ୍ଣଟା ନୁହେଁ। ହେଲା। ଆଚ୍ଛା, ତାପରେ ତୃତୀୟ ବର୍ଣ୍ଣ ପ୍ରଶ୍ନ ଅଛି କ'ଣ, କେଉଁ ବର୍ଣ୍ଣର ତଳେ ଆମର କ'ଣ ହୁଏ ନା ଏଇଭଳି ଭାବରେ କ'ଣ ହୁଏ, ମାତ୍ରା, ହର୍ଷେଇ ମାତ୍ରା ଦିଆଯାଏ। ଏଇଟା କୁହନ୍ତି ହର୍ଷେଇ ମାତ୍ରା। କ'ଣ କ'ଣ ଅଛି? ଖ, ଗ, ଘ, ତାପରେ ତ, ଥ, ଦ, ତାପରେ ଖ, ଥ, ଧ ଏବଂ ସ, ଖ, ଥ। କୋଉ ଅପସନଟି ଠିକ୍ ହେବ ପିଲାମାନେ? କ'ଣ କ'ଣ ଠିକ୍ କହିଛ, ହଁ, ଏଇଟା ହେବ। କାହିଁକିନା ଆମେ ଖରେ ଦେଲେ ଖ ହର୍ଷିକାର ଖି ହେବ, ଥରେ ହର୍ଷିକାର ଥି ହେବ, ଧରେ ହର୍ଷିକାର ଧି ହେବ। ଆମେ ଉପରେ ମଧ୍ୟ ଦେଇପାରିବା ତିନିଟା ଆକାର, କିନ୍ତୁ ଅଲଗା ଯେଉଁ ତିନିଟା ଅପସନ୍ ଦିଆହେଇଛି ସେ ତିନିଟା ଅପସନ୍ରେ ହେବ ନାହିଁ। ତାପରେ ଆମେ ଦେଖିବା 4 ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଆମର କ'ଣ ହେବ, କ'ଣ ହୁଏ ବୋଲି ପ୍ରଶ୍ନ ଅଛି। ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ ନେବା, କ'ଣ ଅପସନ୍ ଅଛି? ସଂଯୁକ୍ତ ବ୍ୟଞ୍ଜନ ହେବ, ଯୁକ୍ତ ବ୍ୟଞ୍ଜନ ହେବ ଏବଂ ଯୁକ୍ତାକ୍ଷର ହେବ। ପ୍ରକୃତ ଉତ୍ତରଟା କ'ଣ ହେବ? ହଁ, ଏଇଟା ପ୍ରକୃତରେ ଯୁକ୍ତାକ୍ଷର। ବୁଝିପାରିଲେ? ଯୁକ୍ତାକ୍ଷର। କେହି କେହି ମଧ୍ୟ କୁହନ୍ତି ଯେ ଏଇଟା ସଂଯୁକ୍ତ ବର୍ଣ୍ଣ, କିନ୍ତୁ ପ୍ରକୃତରେ ଏଇଟା ଯୁକ୍ତାକ୍ଷର। ଯେମିତି ଆମେ କ ସ ନେଲେ କ୍ଷ ହେଉଛି ଗୋଟେ ଯୁକ୍ତାକ୍ଷର, ସେଇଭଳି ଭାବରେ ଆମେ ଏକୁ ଯୁକ୍ତାକ୍ଷର ଗ୍ରହଣ କରିବା। ଆଚ୍ଛା, ତାପରେ 5 ନମ୍ବର ହେଲା, କେଉଁ ସ୍ୱରବର୍ଣ୍ଣର ମାତ୍ରା ନାହିଁ? ଏମିତି ଗୋଟିଏ ଆମେ ସ୍ୱରବର୍ଣ୍ଣ ଦେଖିବା, ମାନେ ସ୍ୱରବର୍ଣ୍ଣ ଯେଉଁ 11ଟା ଭିତରେ ଯାହାର କୌଣସି ମାତ୍ରା ଦିଆଯାଇନି। କ'ଣ ଅଛି? ଅ, ଆ, ହର୍ଷଇ, ଦୀର୍ଘଇ। କୋଉଟା ହେବ ଟି? ଠିକ୍ କହିଛ, ପ୍ରକୃତରେ ଅ। କାହିଁକିନା ଆମେ ଦେଖନ୍ତୁ ଯେକୌଣସି ଶବ୍ଦରେ ମିଶିଲେ ଅଟା ମିଶି ପାରୁଛି, କିନ୍ତୁ ଆମେ ଆ ଦେଲେ କ'ଣ ହେବ? କରେ ଆକାର ଆ, କ ଆ କା, କ ଇ କି, କଉ କୁ, କିନ୍ତୁ ହର୍ଷଇଟି ଦିଆ ଏଇ ଅଟି ଆମର ରହିଲେ କ ଅ କ ହିଁ ହେବ। ତେଣୁ ଆମର କ'ଣ ଏହାର ସ୍ୱତନ୍ତ୍ର ମାତ୍ରା ନାହିଁ। କିନ୍ତୁ ଆର ଅଛି ଆମର ମାତ୍ରା, ଆମେ ଦେଉଛେ ଆର ଏଇଟା, ହର୍ଷର ଏଇଟା, ଦୀର୍ଘର ଏଇଟା, ହର୍ଷର ଏଇଟା, ଏଇଭଳିଆ, ତାପରେ ଦୀର୍ଘର ଏଇଭଳିଆ, କିନ୍ତୁ ଅର କୌଣସି ମାତ୍ରା ନାହିଁ ବା ସଂକ୍ଷିପ୍ତ ରୂପ ନାହିଁ। ତାପରେ ସେ ନୟନ ସନ୍ଧି ବିଚ୍ଛେଦ, ତା କ'ଣ ଅଛି ପ୍ରଶ୍ନ? ନୟନ କେଉଁ ସନ୍ଧିର ଦୃଷ୍ଟାନ୍ତ? ସ୍ୱର ସନ୍ଧି କି ବ୍ୟଞ୍ଜନ ସନ୍ଧି କି ବିସର୍ଗ ସନ୍ଧି କି ଏ ସମସ୍ତ? ତିନିଟା ମିଶିବ। ସଠିକ ଉତ୍ତର କୋଉଟା ହେବା? ଠିକ ଅଛି, ପ୍ରକୃତ ଉତ୍ତର ହେଉଛି ଆମର କ'ଣ? ସ୍ୱର ସନ୍ଧି। କେମିତି ଗଠନ ହେଉଛି ତାର? ନା ନେ ଯୁକ୍ତ ଅନ ନୟନ, ସେ ଅନ ଶୟନ, ଏଇଭଳି ଭାବରେ ଆମର ଗଠନ କରାଯାଉଛି। ଏଇଟା ହେଉଛି ସ୍ୱର ସନ୍ଧିର ଦୃଷ୍ଟାନ୍ତ। ତାପରେ ଆସିଲା ଭଗିନୀ କି ପ୍ରକାର ଶବ୍ଦ? ଆମର ଯେଉଁ ଚାରି ପ୍ରକାର ଶବ୍ଦ ଅଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ସେଇ ଭିତରୁ କେଉଁ ପ୍ରକାର ଶବ୍ଦକୁ ଆମେ ନେବା ଭଗିନୀ? ଠିକ୍ କହିଛ, ପ୍ରକୃତ ଉତ୍ତରଟି ହେଉଛି କ'ଣ ନା ଏଇଟା ତତ୍ସମ। କାହିଁକି ନା ସଂସ୍କୃତରୁ ସିଧାସଳଖ ଆମେ ଆସିକି ଓଡ଼ିଆ ଶବ୍ଦକୋଷରେ ମିଶିଯିବା, ଓଡ଼ିଆ ଭାଷାରେ ସେଇଟା ମିଶିଛି, ତେଣୁ ଏଇଟା ହେବ ଆମର ତତ୍ସମ ଶବ୍ଦ। ତାପରେ ଆସିଲା ଶିରୋଧାର୍ଯ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଶିରୋ ଯୁକ୍ତ ଧାର୍ଯ୍ୟ, ଶିରା ଯୁକ୍ତ ଧାର୍ଯ୍ୟ, ଶିରହ ଯୁକ୍ତ ଧାର୍ଯ୍ୟ, ଧାର୍ଯ୍ୟ ଜ୍ୟ ଫଳାଟି ଅଛି। ତାହେଲେ ସଠିକ ଉତ୍ତର କ'ଣ ହେବ? ଶିରା ନା, ପ୍ରକୃତ ଉତ୍ତରଟି ହେବ ଶିରହ। ଏଇଟା ବିସର୍ଗ ସନ୍ଧିଜାତ ଶବ୍ଦଟି, ଶିରହ ଯୁକ୍ତ ଧାର୍ଯ୍ୟ, ଶିରୋଧାର୍ଯ୍ୟ। ତାପରେ ପିଲାମାନେ ଆସିଲା ଦିଗନ୍ତ ସନ୍ଧି ବିଚ୍ଛେଦରେ କେଉଁ ବର୍ଣ୍ଣର ରୂପ ବଦଳୁଛି? ଆମର ଦ ରେ ହର୍ଷିକାର ଦିର ବଦଳୁଛି କି ଗର ବଦଳୁଛି କି ଅନ୍ତର ବଦଳୁଛି ନା ଏ ସମସ୍ତଙ୍କର ବଦଳୁଛି? ପ୍ରକୃତରେ ସମସ୍ତଙ୍କର ବଦଳୁନି, କେବଳ ଗଟିର ବଦଳୁଛି। କାହିଁକିନା ଦିଗନ୍ତ ଆମେ ସନ୍ଧି ବିଚ୍ଛେଦ କରିବା, ସେ ହେବ ଦିଗ୍ ଯୁକ୍ତ ଅନ୍ତ, ସନ୍ଧି ଯୁକ୍ତ କଲାବେଳେ ଦିଗ୍ ଯୁକ୍ତ ଅନ୍ତ ବା ସରି ସନ୍ଧି ବିଚ୍ଛେଦ କଲାବେଳେ। ତେଣୁ ଆମ ପ୍ରଶ୍ନ ଆସିଲା ଦିଗନ୍ତକୁ ସନ୍ଧି ବିଚ୍ଛେଦରେ ଯେତେବେଳେ ଆମେ କରୁଛେ କେଉଁ ବର୍ଣ୍ଣର ରୂପଟା ବଦଳୁଛି? ପ୍ରକୃତରେ ଗଟା କ ହେଇଯାଉଛି, କ ହେଉଛି, ଏବଂ କ ଗ ଯଦି ଆମେ ଯୁକ୍ତ କରୁଛେ ସେଟା ଗ ହେଉଛି ତାର ବ୍ୟଞ୍ଜନ ସନ୍ଧିର ନିୟମ ଅନୁସାରେ। ତାପରେ ଆସିଲା 10 ନମ୍ବର, ଗାୟକ ସନ୍ଧି ବିଚ୍ଛେଦ ହେଲା, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗା ଯୁକ୍ତ ହେବ ଅକ, ଗା ଅକ ହେବ କି ଗଇ ଗା ଇକ ହେବ କି ଗଇ ଅକ ହେବ କି ଗାୟ ଅକ ହେବ? ସଠିକ ଉତ୍ତରଟି ପିଲାମାନେ କ'ଣ କହିଲ? ହଁ, ପ୍ରକୃତ ହେବ ଗଇୟକ, ଗାୟକ, ନୟକ, ନାୟକ, ସୟକ, ସାୟକ। ଏଇଭଳି ଭାବରେ ଆମର ତୁମେ ବାରମ୍ବାର ବାରମ୍ବାର ଏଇ ବ୍ୟାକରଣ ଅଭ୍ୟାସ କର, ଯଦ୍ୱାରା ଆସନ୍ତା ପରୀକ୍ଷା ନିଶ୍ଚିତ ଭାବରେ ସଫଳତା ପାଇପାରିବ। ଏ ଭିଡ଼ିଓଟି ତୁମେ ଦେଖିଲା ପରେ ପିଲାମାନେ ନିଶ୍ଚିତ ଭାବରେ କ'ଣ କରିବ? ନିଜର ସୁଚିନ୍ତିତ ମତାମତ ଦେବ। ଧନ୍ୟବାଦ।